ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ପତ୍ତା ଖୋଲିଲା ବିଜେଡି। ଏନଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବ ବିଜେଡି। ମୁମ୍ବାଇରୁ ଫେରିବା ପରେ ନବୀନ ନିବାସରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସହ ଫୋନ୍ରେ ତାଙ୍କର କଥାବାର୍ତ୍ତା ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ତାଙ୍କ ସହ କଥା ହୋଇଛନ୍ତି। ତେଣୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ତାଙ୍କ ଦଳ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବେ ବୋଲି ନବୀନ କହିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଉଭୟ ଏନଡିଏ କି ୟୁପିଏ କେହି ବି ମ୍ୟାଜିକ୍ ନମ୍ବର ଛୁଇଁବା ସ୍ଥିତିରେ ନଥିବାରୁ ବିଜେଡି ଉପରେ ଉଭୟ ପକ୍ଷର ନଜର ଥିଲା। ଏପରିକି ହରିପ୍ରସାଦଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ବରିଷ୍ଠ କଂଗ୍ରେସ ନେତାମାନେ ବିଜେଡି ସହ ଆଲୋଚନା କରିଥିଲେ। ସେହିପରି ଏନଡିଏ ପ୍ରାର୍ଥୀ ହରିବଂଶ ସିଂ ମଧ୍ୟ ସଂସଦ ଭବନ ସ୍ଥିତ ବିଜେଡିର ଦଳୀୟ ଅଫିସକୁ ଯାଇ ସମର୍ଥନ ଲୋଡ଼ିଥିଲେ। ତେବେ ବିଜେଡିର ଆଭିମୁଖ୍ୟ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ସୁପ୍ରିମୋଙ୍କ ଏହି ଘୋଷଣା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି।
Mr. Nitish Kumar has spoken to me, so we will be supporting the Janata Dal United candidate for the Rajya Sabha elections.
Sir, are you talk with our Prime Minister Narendra Modi regarding this matter?
He spoke to me a few days ago about this matter.
Amit Shah also talked with you regarding the same matter?
Amit Shah also a few days ago spoke to me about this matter.
What was the stand on this?
As I told you, the Janata Dal United candidate is also the candidate of the NDA, I believe. We will be supporting him.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯେଉଁ କଥା ସମ୍ଭାବନା ଥିଲା ସେୟା ହିଁ ହୋଇଛି। ବିଜେଡି ବର୍ତ୍ତମାନ ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କ'ଣ କହିବେ, ଏହା କ'ଣ ସଂକେତ ଦେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଚର୍ଚ୍ଚା ଲାଗି ରହିଥିଲା ଯେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପଦରେ ବିଜେଡି କାହାକୁ ସମର୍ଥନ କରିବ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ଚର୍ଚ୍ଚାର ଅବସାନ ହେଇଛି ଏବଂ ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ କରିବ, ବିଜେଡି ତାଙ୍କୁ ଭୋଟ ଦବ, ଏକଥା ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇରେ ଫେରିବା ପରେ କହିସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଯୋଉ ସଂଖ୍ୟା ସାଂଖ୍ୟାତିକ ଯଦି ଦେଖିବେ, ସଂଖ୍ୟା ଗଣିତ ଦେଖିବେ, ସେ ସଂଖ୍ୟା ଗଣିତରେ ଏନଡିଏ ପାଖରେ ସଂଖ୍ୟା ନଥିଲା, ସେଥିପାଇଁ ସେମାନେ ବିଜେଡି ଉପରେ ଚାପ ପକେଇଥିଲେ ଏବଂ ବିଜେଡି ତାଙ୍କୁ ସମର୍ଥନ କରିବା ବୋଲି କହିବା ପରେ ବର୍ତ୍ତମାନ ଏନଡିଏର ପଲ୍ଲା ଭାରି ଅଛି। ଅର୍ଥାତ୍ ଏନଡିଏ ହିଁ ଜିତିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କିନ୍ତୁ ଆଜି ଭୋଟ ଗ୍ରହଣ ପରେ ହିଁ ଜଣା ପଡିବ। କିନ୍ତୁ ଯେହେତୁ ଜେଡିୟୁ କୁ ସମର୍ଥନ କଲା, ଏନଡିଏ ପ୍ରାର୍ଥୀକୁ ବିଜେଡି ସମର୍ଥନ କଲା, ଏଥିରୁ ଗୋଟେ ପ୍ରକାର ନିଶ୍ଚିତ ଯେ ଏନଡିଏ ଫୋଲ୍ଡକୁ ବିଜେଡି ଆସିଲା ଏବଂ ଧୀରେ ଧୀରେ ଏନଡିଏ ମୁହାଁ ହେଇଛି, ଏକଥା ସ୍ପଷ୍ଟ ଭାବେ ହେଇଛି। କିନ୍ତୁ କଣ ପାଇଁ ଏଭଳି ଆଭିମୁଖ୍ୟ ଦଳ ଗ୍ରହଣ କଲା, ଦଳ ଯୋଉ ସମଦୂରତା ମେଣ୍ଟେନ କରୁଥିଲା ସେ ସମଦୂରତା ନିଷ୍ପତ୍ତିରେ ପରିବର୍ତ୍ତନ ହେଲା କି, ଏ କଥା ତମାମ ଯୋଉ ପ୍ରଶ୍ନ ଉଠୁଛି ସେ ଉପରେ।
ହରିହର, ଯଦି ଆମେ ପୂର୍ବରୁ ଦେଖିବା, ଅନାସ୍ଥା ଭୋଟ ବେଳେ ବିଜୁ ଜନତା ଦଳ କୋଉଠି ନା କୋଉଠି ଆଭଏଡ କରିଥିଲା ଏବଂ ଭୋଟ ଦାନରୁ ନିବୃତ୍ତ ରହିଥିଲା। ଏଭଳି ସ୍ଥିତିରେ କ'ଣ ଲାଗୁଛି ଆପଣଙ୍କୁ, ପ୍ରକୃତରେ ବିଜେଡି ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି ନା କୋଉଠି ନା କୋଉଠି ସିବିଆଇ ଭୟ ଘାରୁଛି, ଯୋଉଥିପାଇଁ ବାଧ୍ୟ ବାଧକତାରେ ନିଷ୍ପତ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆଲୋଚନା ବେଳେ ଯେଭଳି ଭାବରେ ଏମାନେ ବିଜେଡି ଭାଗ ନେଇନଥିଲା ଏବଂ ଏପଟେ ବର୍ତ୍ତମାନ ଜେଡିୟୁ ପ୍ରାର୍ଥୀକୁ ଏନଡିଏ ପ୍ରାର୍ଥୀଙ୍କୁ ଜେଡିୟୁ ଯେ ପ୍ରାର୍ଥୀ ହେଇଛନ୍ତି ଏନଡିଏ କୁ ସମର୍ଥନ କରୁଛି, ଏଥିରୁ ଜଣାପଡୁଛି ସ୍ପଷ୍ଟ ଭାବେ ଯେ କୋଉଠି ନା କୋଉଠି ଏନଡିଏ ଫୋଲ୍ଡକୁ ଅର୍ଥାତ୍ ବିଜେପି ମୁହାଁ ହଉଛି ବିଜେଡି। ଏବଂ ଏହାର ପ୍ରମୁଖ ଯଦି କାରଣ କହିବେ ତାହେଲେ ଗୋଟିଏ ପଟେ ବିଜେଡି ପ୍ରତି ମଧ୍ୟ ଭୟ ଅଛି, ସିବିଆଇ ଭୟ ଅଛି ଏବଂ ତା ସହିତ କେନ୍ଦ୍ର ସରକାର ପାଖରେ ଅନେକ କିଛି ଭୟ ରହିଛି ଏବଂ ବିଜେଡିର ଅନେକ ନେତା ସିବିଆଇ ବା ଚିଟଫଣ୍ଡ ଲିଙ୍କରେ ସମ୍ପୃକ୍ତ ଅଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଏଭଳିଆ ଏକ ନିଷ୍ପତ୍ତି ନିଆଯାଇ ଥାଇପାରେ ବୋଲି ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି। ସେପଟେ ଯଦି ଦେଖିବେ ଯେ ପ୍ରକୃତରେ ତାଙ୍କ ପାଖରେ କୌଣସି ପୂର୍ବରୁ ଯେତେ ଜାଗାରେ ସମର୍ଥନ ସେମାନେ କରି କରି ଆସିଥିଲେ, ପରୋକ୍ଷରେ ହଉ ବା ସିଧାସଳଖ ଭାବେ ସମର୍ଥନ ବିଭିନ୍ନ ନିଷ୍ପତ୍ତିରେ ନେଇ କରି ଆସିଥିଲେ ବିଜେଡି, କିନ୍ତୁ ସେଥିରେ ଗୋଟେ ପ୍ରକାର ସେମାନେ କାରଣ ଦର୍ଶାଇଥିଲେ। କିନ୍ତୁ ଏଠି ଯୋଉ କାରଣ ଦର୍ଶାଉଛନ୍ତି ବା ଗତକାଲି ଯାହା ପ୍ରେସ ରିଲିଜ ବି ଆସିଛି ଆପଣ ଦେଖିବେ, ସେଥିରେ ସ୍ପଷ୍ଟ ଭାବେ ଏକଥା ଲେଖା ହେଇଛି ଯେ ଯେହେତୁ ଜନତା ଦଳ ପରିବାରରୁ ପ୍ରାର୍ଥୀ ହେଇଛନ୍ତି ସେଥିପାଇଁ ଆମେ ସମର୍ଥନ କଲୁ। ଏବଂ ତା ସହିତ ବିକେ ହରିପ୍ରସାଦ ଯିଏ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, ସେ ହଉଛନ୍ତି ଓଡ଼ିଶା ପ୍ରଭାରୀ, କଂଗ୍ରେସର ଓଡ଼ିଶା ପ୍ରଭାରୀ ଥିଲେ ଏବଂ ସେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କୁ କଡା ସମାଲୋଚନା କରିଛନ୍ତି। ତ ସେଥିପାଇଁ ଏସବୁ କାରଣକୁ ସେମାନେ ଦର୍ଶାଉଛନ୍ତି, କିନ୍ତୁ ପ୍ରକୃତରେ ତାହା କାରଣ ନୁହେଁ, ତା ଭିତରେ ଅନ୍ୟ କିଛି ଅଛି ଏବଂ ଏହା 2019 ସାଧାରଣ ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ତ ସେଥିପାଇଁ ବର୍ତ୍ତମାନ ବିଜେପି ବିଜେଡି ର ଯୋଉ ସମ୍ପର୍କ, ଯୋଉ ଅଭିଯୋଗ ଆଣୁଥିଲା କଂଗ୍ରେସ ଭିତିରି ସମ୍ପର୍କ ରହିଛି, ତାହା ଏକ ପ୍ରକାର ପ୍ରମାଣିତ ହେବାକୁ ଯାଉଛି ଏବଂ ଏ କଥା ଯୋଉ
ନିଶ୍ଚିତ ଭାବେ ନିହାତି ପ୍ରମାଣିତ ହୋଇଛି ଏବଂ ଯୋଉ ଇକ୍ୱିଡିଷ୍ଟାନ୍ସ କଥା ସବୁ।
ସବୁବେଳେ ବିଜେଡି ସୁପ୍ରିମୋ କୁହନ୍ତି, ନିଶ୍ଚିତ ଭାବେ ତାହା ବି ଏଠି ସ୍ପଷ୍ଟ ଭାବେ ଫସର ଫାଟିଛି କହିଲେ ଭୁଲ ହେବନି, କାହିଁକି ନା ସେ ଯାହା ବି ହେଉ, ବାଧ୍ୟବାଧକତା ହେଉ ବା ତାଙ୍କର ସିଧାସଳଖ ନିଷ୍ପତ୍ତି ହେଉ, କୋଉଠି ନା କୋଉଠି ସ୍ପଷ୍ଟ ହେଇଛି ଯେ ଏନଡିଏ ଆଡ଼କୁ ବର୍ତ୍ତମାନ ଢଳୁଛି କି ବିଜେଡି, ଏ ପ୍ରଶ୍ନ ନିଶ୍ଚିତ ଭାବେ ସ୍ୱାଭାବିକ ଭାବେ ଉଠିବ। ଅନେକ ଅନେକ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ।